ମନେ କରିବି କି 2019 ମସିହାରେ ଅଦିନ ରଥଯାତ୍ରା ପ୍ରସଙ୍ଗ ଉଠିଲା। ଯେତେବେଳେ ଲୁଧିଆନାରେ ଅଦିନ ରଥଯାତ୍ରା ହେଲା, ଦୟାକରି ଆପଣମାନେ ସମସ୍ତେ ଧ୍ୟାନ ଦେବେ ଏ ଦିଗକୁ, ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। 2019 ମସିହାରେ ଯେତେବେଳେ ଲୁଧିଆନାରେ ସେପ୍ଟେମ୍ବର ମାସରେ ରଥଯାତ୍ରା ଅନୁଷ୍ଠିତ ହେଲା, ସେହି ସମୟରେ ଏଇ ଅଦିନର ରଥଯାତ୍ରାକୁ ପୁରୀ ପ୍ରଶାସନ ଏବଂ ଜଗନ୍ନାଥ ସଂସ୍କୃତି ପରିଷଦର ଯାହା ଯେଉଁମାନେ ମେମ୍ବର ଥିଲେ ଜଗନ୍ନାଥ ପ୍ରେମୀ, ସେମାନେ ଘୋର ବିରୋଧ କଲେ ଏବଂ ଗଜପତି ମହାରାଜଙ୍କର ନିର୍ଦ୍ଦେଶ ଅନୁସାରେ 2019 ପରଠାରୁ ଇସ୍କନର ରଥଯାତ୍ରା ହେଲାନି। କିନ୍ତୁ 2019 ପୂର୍ବରୁ ଯାହା ଚାଲିଥିଲା, ଯେତେବେଳେ ଲୋକମାନେ ଜାଣିନଥିଲେ କି ଅଦିନରେ ରଥଯାତ୍ରା ହୁଏ ବୋଲି, ସେହି ସମୟରେ କୋନାବିରା ନୂଆପଡ଼ା ଆପଣମାନେ ଜାଣିଥିବେ, ଆଜକୁ ପ୍ରାୟ 27 ବର୍ଷ ହେଲା ନୂଆପଡ଼ା ଡିଷ୍ଟ୍ରିକ୍ଟରେ କାର୍ତ୍ତିକ ମାସର, ଏବେ କାର୍ତ୍ତିକ ମାସ ଚାଲିଛି, କାର୍ତ୍ତିକ ମାସର ଶୁକ୍ଳ ପକ୍ଷର ଚତୁର୍ଦ୍ଦଶୀ ତିଥିରେ ରଥଯାତ୍ରା ଅନୁଷ୍ଠିତ ହୁଏ ଏବଂ କାର୍ତ୍ତିକ ପୂର୍ଣ୍ଣିମାରେ ତାହାର ଅନ୍ତ ଘଟେ। ଆଉ ଏଇଟା ସେମାନେ ମନ ଇଚ୍ଛା କରୁନାହାନ୍ତି। ମହାପ୍ରଭୁ ଜଗନ୍ନାଥ ନୂଆପଡ଼ା ସେଇ ଜଗନ୍ନାଥ ମନ୍ଦିରର ଯେ ହେଡ଼୍ ପୂଜାରୀ, ବିଶେଷ ସେଇ ପୂଜାରୀଙ୍କୁ ସ୍ୱପ୍ନାଦେଶ କରିଥିଲେ କି ତୁମେ ମୋର ରଥଯାତ୍ରା ଆଷାଢ଼ ମାସର ଶୁକ୍ଳ ପକ୍ଷର ଦ୍ୱିତୀୟା ତିଥି, ଯେଉଁଟାକି ଜଗନ୍ନାଥ ମନ୍ଦିରରେ ପାଳିତ ହୁଏ, ସେ ତିଥିରେ ପାଳନ ନ କରି ତୁମେ ମୋର ରଥଯାତ୍ରା କାର୍ତ୍ତିକ ମାସର ଶୁକ୍ଳ ପକ୍ଷର ଚତୁର୍ଦ୍ଦଶୀ ତିଥିରେ ପାଳନ କରିବ। ଇଏ ଗଲେ ପ୍ରଥମ ମନ୍ଦିର, ଯିଏକି 27 ବର୍ଷ ହେଲା ଅଦିନ ରଥଯାତ୍ରା କରି କରି ଆସୁଛନ୍ତି, ଆଜି ପର୍ଯ୍ୟନ୍ତ ବି ବନ୍ଦ ନାହିଁ। ଦ୍ୱିତୀୟ ହେଉଛନ୍ତି ଆପଣମାନେ ସମସ୍ତେ ଜାଣିଥିବେ ଶ୍ରୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ। ଯେତେବେଳେ ସେ ହିମାଳୟରୁ ଫେରିଲେ, ଓଡ଼ିଶା ଭୂମିରେ ପାଦ ଦେଲେ, ସିଏ ଦେଖନ୍ତି କି ସରଳ ଆଦିବାସୀମାନଙ୍କୁ ଖ୍ରୀଷ୍ଟିଆନ୍ସ ମାନେ ଖ୍ରୀଷ୍ଟ ଧର୍ମକୁ କନଭର୍ଟ କରି ନେଉଛନ୍ତି। ଯେତେବେଳେ ସିଏ ଏଇଟା ଦେଖିଲେ କି ଆମର ଦଳିତ ଆଦିବାସୀ ଭାଇ ଭଉଣୀମାନଙ୍କୁ ଖ୍ରୀଷ୍ଟିଆନ ମାନେ ତାଙ୍କ ଧର୍ମକୁ ପରିବର୍ତ୍ତିତ କରୁଛନ୍ତି, ସେ ସମୟରେ ସେ 3 ମାସ ଧରି ରଥଯାତ୍ରା କରିଥିଲେ, 3 ମାସ, ଯେଉଁଥିରେ